ଜୟ ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ନୀତିବାଣୀ ଆଲୋଚନା କରିଥିଲେ, ଆଉ ଦୁଇଟି ଶ୍ଲୋକ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ତୃତୀୟ ଶ୍ଲୋକ ଠାରୁ ଆରମ୍ଭ କରି କିଛି ଶ୍ଲୋକ ଆମେ ଆଲୋଚନା କରିବା। ସମସ୍ତ ବିଦ୍ୟାର୍ଥୀମାନେ ମନ ଦେଇ ଏ ଶ୍ଲୋକକୁ ଶୁଣ ଏବଂ ନିଜ ଜୀବନରେ ଯଦି ଏ ଶ୍ଲୋକ ଲାଗେ, ନିଶ୍ଚିତ ସେ ଗୋଟେ ସୁମାନବ ହେଇ ସମାଜରେ ପ୍ରତିଷ୍ଠା ଲାଭ କରିବ। ଚାଲ ଆମେ ଏ ତୃତୀୟ ନମ୍ବର ଶ୍ଲୋକ ପାଖରୁ ଆମେ ଆରମ୍ଭ କରିବା। ତୃତୀୟ ନମ୍ବର ଶ୍ଲୋକ ହେଉଛି, ମୁଁ ଯେଉଁଭଳି ଭାବରେ ପଢ଼ୁଛି ତୁମେ ଯଦି ସେଇଭଳି ଭାବରେ ଉଚ୍ଚାରଣ କରିବ, ତାର ମାନେ ଜାଣିପାରିବ ନିଶ୍ଚିନ୍ତ। ସେଥିପାଇଁ ସଂସ୍କୃତରେ ଗୋଟେ କଥାରେ ଅଛି, ଶତଶ୍ଲୋକେନ ପଣ୍ଡିତ, ମାନେ 100ଟି ଶ୍ଲୋକ ଯେଉଁମାନେ ଜାଣିଥିବେ ସେ ହିଁ ପଣ୍ଡିତ ବୋଲି ତାକୁ କୁହାଯାଏ। ଚାଲ ଆମେ ସେଇ ଶ୍ଲୋକ ଆରମ୍ଭ କରିବା। ତୃତୀୟ ନମ୍ବର ଶ୍ଲୋକ, ନାରିକେଳ ସମାକାରା ଦୃଶ୍ୟନ୍ତେ ହି ସଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରା। ଇଏ ହେଉଛି ପ୍ରଥମ ଶ୍ଲୋକ। ତୃତୀୟ ନମ୍ବର ଶ୍ଲୋକ ହେଉଛି ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ତାହେଲେ କହୁଛି ନାରିକେଳ ସମାକାରା, ସମାକାରା ସମାନ କାର, ମାନେ ନାରିକେଳ ଯେଉଁଭଳି ସିଏ ମଧ୍ୟ ସେଇଭଳି। ଏଠି କିଏ? ସଜ୍ଜନ ଲୋକ। ନଡ଼ିଆ ଆଉ ସଜ୍ଜନ ଲୋକ ସହିତ ତୁଳନା କରାଯାଉଛି। ଦୃଶ୍ୟନ୍ତେ ଦେଖାଯାଆନ୍ତି, ଦୃଶ୍ୟନ୍ତେ ଅପି, ଦୃଶ୍ୟନ୍ତ ଯୁକ୍ତ ଅପି, ଦୃଶ୍ୟନ୍ତ ଅପି, ଦୃଶ୍ୟନ୍ତେ ଅପି, ହି ମାନେ ମଧ୍ୟ, ସଜ୍ଜନାହା ମାନେ ସାଧୁ ଲୋକ। ନାରୀ କେଳ ସମାକାରା, ନାରିକେଳ ମାନେ ନାରୀ, କେଳ ମାନେ ନଡ଼ିଆ, ଭଳି ବା ନଡ଼ିଆ ସଦୃଶ, ଦୃଶ୍ୟନ୍ତେ ଅପି ଦେଖାଯାଆନ୍ତି ମଧ୍ୟ କିଏ? ସଜ୍ଜନ। ସାଧୁ ଲୋକ କେଉଁ ଭଳି ଦେଖାଯାଆନ୍ତି? ନଡ଼ିଆ ଭଳି। କାରଣ ନଡ଼ିଆଟି ହେଉଛି ଉପରେ ହେଉଛି ଟାଣ, ଭିତରେ ନରମ, ସେହିପରି ଭାବରେ ବା କୋମଳ। ସେହିପରି ଭାବରେ ସାଧୁ ଲୋକଟି, ସାଧୁ ଲୋକ ଯିଏ ହେଉଛନ୍ତି ତାଙ୍କର ଉପରେ ହେଉଛନ୍ତି ଟାଣ ବା କର୍କଶ, ବା ଉପରେ ତୁମକୁ ଭୟ ଲାଗେ, କିନ୍ତୁ ଭିତରେ ତାଙ୍କର କୋମଳତା ଭରି ରହିଛି। ସେଇଭଳି ଭାବରେ ଆଉ କ'ଣ? ଅନ୍ୟେ ବଦରିକାକାରା ବହିରେବ ମନୋହରା। ତାହେଲେ ଆମେ ସଜ୍ଜନ କଥା ଜାଣିଲେ, ଦୁର୍ଜନ କେମିତି ଦେଖିବାକୁ? ଦୁର୍ଜନ ହେଉଛି ଅନ୍ୟ ବଦରିକାକାରା, ଅନ୍ୟ ମାନେ ଅନ୍ୟ ଯେଉଁ ଅସାଧୁ ରହିଲେ ସେ କେଉଁ ଭଳି? ବଦରିକାକାରା, ବଦରିକା, ବଦରିକା ମାନେ ବରକୋଳି ଭଳି, ବହିରେବ ମନୋହରା। କ'ଣ କରେ ନା ସେ ସମସ୍ତଙ୍କର ମନହରଣ କରି ନେଇଯାଏ। କାରଣ ଗୋଟେ ବରକୋଳିକି ତୁମେ ଚୋବାଇବା ମାନେ ସମସ୍ତେ ତୃପ୍ତି ଲାଭ କରନ୍ତି, କିନ୍ତୁ ନଡ଼ିଆକୁ ତୁମେ ଯେତେବେଳେ ଭୋଜନ କରିବା ଖାଅ ସେତେବେଳେ ତୁମକୁ କଷ୍ଟ ଲାଗେ, ତାକୁ ଛଡ଼ା, ତାକୁ ହାଣ, ତା ଭିତରେ ମାନେ କଷ୍ଟ ଲାଗେ। ସେଇଭଳି ଭାବରେ ବରକୋଳି ଉପର ହେଉଛି ନରମ, ଭିତରେ ଟାଣ। କାରଣ ଦୁର୍ଜନ ଲୋକ ମଧ୍ୟ ସେଇଭଳି ତୁମକୁ ମିଠା କଥା କହିବେ, ତାପରେ ତୁମକୁ ଗୋଟେ ଗାତରେ ପକେଇଦେବେ ବା ଖରାପ ବାଟକୁ ତୁମକୁ ନେଇଯିବେ। ଇଏ ହେଉଛି ତୃତୀୟ ନମ୍ବର ଶ୍ଲୋକ। ତାହେଲେ ସାଧୁ ଲୋକ କେମିତି ଆଉ ଅସାଧୁ ଲୋକ କେମିତି, କାହାକୁ କାହା ସହିତ ତୁଳନା କରାଗଲା ମାନେ ଜାଣିପାରିଲ। ନାରିକେଳକୁ ସାଧୁ ସହିତ ତୁଳନା କରାଗଲା, ଆଉ ଅନ୍ୟ ଯେଉଁ ରହିଲେ ମାନେ ଅସାଧୁ, ଅସାଧୁକୁ ବରକୋଳି ସହିତ ତୁଳନା କରାଗଲା। ତାପରେ ଚତୁର୍ଥ ନମ୍ବର ଶ୍ଲୋକ ହେଉଛି ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରಂ ଅବଶ୍ୟମ ଲଘୁତାମ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। କହୁଛି ବିନା କାର୍ଯ୍ୟେଣ ଯେ ମୂଢ଼ା, ବିନା କାର୍ଯ୍ୟେଣ, ବିନା କାର୍ଯ୍ୟରେ ଯେ ମାନେ ଯେଉଁମାନେ, ଯେଉଁ ମୂଢ଼ାମାନେ, ମୂର୍ଖମାନେ କ'ଣ କରନ୍ତି? ଗଚ୍ଛନ୍ତି ପରମନ୍ଦିରମ, ଗଚ୍ଛନ୍ତି ମାନେ ଯାଆନ୍ତି, ପରର ମନ୍ଦିର, ମନ୍ଦିର ଅର୍ଥ ହେଉଛି ଘରକୁ, ବିନା କାର୍ଯ୍ୟରେ କେବେ ଯାଆନ୍ତି ନାହିଁ। ଯଦି ବିନା କାର୍ଯ୍ୟରେ ତାଙ୍କ ଘରକୁ ଯାଆନ୍ତି, ଅବଶ୍ୟମ ଲଘୁତାମ ଯାନ୍ତି। ଅବଶ୍ୟ ମାନେ ନିଶ୍ଚୟ, ଲଘୁତାମ, ଲଘୁତାମ ମାନେ ଛୋଟ ହେଇଯାଆନ୍ତି, ଯାଆନ୍ତି ମାନେ ଯାଆନ୍ତି। କୃଷ୍ଣ ପକ୍ଷେ ଯଥା ଶଶୀ, କୃଷ୍ଣ ପକ୍ଷରେ ଶଶୀ ଯେପରି ଭାବରେ ଛୋଟ ହେଇ ହେଇଯାଏ, ସେହିପରି ଭାବରେ ଯଦି ବିନା କାର୍ଯ୍ୟରେ ଅନ୍ୟର ଘରକୁ ଯାଏ କୌଣସି ବ୍ୟକ୍ତି ବା ମୂର୍ଖ ଲୋକ, ଯିଏ ମୂର୍ଖ ସେ ଅନ୍ୟର ଘରକୁ ଯାଏ, ସେ କିଭଳି ଭାବରେ ଛୋଟ ହେଇଯାଏ? ଯେଉଁପରି ଭାବରେ କୃଷ୍ଣ ପକ୍ଷରେ ଶଶୀ ଛୋଟ ହେଇ ହେଇଯାଏ, ସେହିପରି ଭାବରେ ସେ ବ୍ୟକ୍ତିଟି ମଧ୍ୟ ଛୋଟ ହେଇ ହେଇଯାଏ। ବୁଝିପାରିଲ? ଇଏ ହେଉଛି ଚତୁର୍ଥ ନମ୍ବର ଶ୍ଲୋକ। ପଞ୍ଚମ ନମ୍ବର କ'ଣ? 5 ନମ୍ବର ଶ୍ଲୋକ ହେଉଛି ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୋହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ବୁଝିପାରିଲ? ତାହେଲେ ପରୋପକାରାୟ, ପରୋପକାରାୟ, ପରର ଉପକାର ପାଇଁ ଫଳନ୍ତି ବୃକ୍ଷା। ଦେଖ, ଗଛଟା ଫଳେ କେବଳ ପରର ଉପକାର ପାଇଁ, ସେ ନିଜେ ଖାଇବା ପାଇଁ କେବେ ଫଳେ ନାହିଁ। କାରଣ ଫଳଟା ସେ ତାର ଫଳିଲା, କିନ୍ତୁ ଆମେ ତାକୁ ଖାଉଛୁ। ପରର ଉପକାର ପାଇଁ ସେ, ଆମର ଉପକାର ପାଇଁ ସେ ଫଳୁଛି। ପରୋପକାରାୟ ବହନ୍ତି ନଦ୍ୟଃ, କାରଣ ପରର ଉପକାର ପାଇଁ ନଦୀଟା ବହିଯାଏ। କାରଣ ଯେତେବେଳେ ସେ ଚାଷ କରେ, କୃଷି ଚାଷ କରେ, ସେତେବେଳେ ତାର ପାଣି ଦରକାର ହୁଏ। ସେତେବେଳେ କ'ଣ କରେ? ନଦୀଟା ଆମ ପାଖକୁ ପଳେଇ ଆସେ। ନଦୀର ଉପକାର କ'ଣ ହେଉଛି? ଉପକାର ନୁହେଁ, ଅନ୍ୟର ଉପକାର ହେଉଛି ବା ମଣିଷମାନଙ୍କର ଉପକାର ହେଉଛି, ପଶୁମାନଙ୍କର ଅନ୍ୟର ଉପକାର ହେଉଛି, କିନ୍ତୁ ନଦୀର ଉପକାର ହେଉନାହିଁ। ପରୋପକାରାୟ ଦୋହନ୍ତି ଗାବଃ, ଯେ ପରୋପକାରାୟ ଦୋହନ୍ତି ଗାବଃ, କାରଣ ପରୋପକାର ପାଇଁ ଗାଈଟା ଦୁଆଁ ଯାଏ। ଯେଉଁ କ୍ଷୀରଟା ଉତ୍ପନ୍ନ ହୁଏ ଗାଈଠାରୁ, ସେ କ'ଣ କ୍ଷୀର କ'ଣ ଗାଈ ପିଇବା ପାଇଁ କ୍ଷୀରଟା ଇଏ ହୁଏ ନା, ପରର ଉପକାର ପାଇଁ ବା ଆମେ ସେକୁ ଖାଇବା ପାଇଁ ବା ପିଇବା ପାଇଁ କ୍ଷୀରଟା ଆମେ ତା ପାଖରୁ ଦଉଁ। ପରୋପକାରାର୍ଥମ୍ ଇଦମ୍ ଶରୀରମ୍ କହୁଛି, ଇଦମ୍ ଶରୀରମ୍, ଇଦମ୍ ଶରୀରମ୍, ଏଇ ଶରୀରଟା ହେଉଛି ପରୋପକାରାର୍ଥମ୍, ପରର ଉପକାର ପାଇଁ। ତୁମେ ଯେତେବେଳେ ଦଶମରେ ପଢ଼ିବ ଅନୁବାଦ ସରି ଅନୁଚ୍ଛେଦରେ, ସେତେବେଳେ ଅଛି ଜଣେ ସିଂହ ଛୁଆ ଜନ୍ମ ଦେଇଛି, ସେତେବେଳେ ପାଣିନି ହଜାରେ ଥର ଜନ୍ମଗ୍ରହଣ କରି ମଧ୍ୟ ନିଜ ଜୀବନକୁ ଅର୍ପଣ କରିଦେଇଛନ୍ତି। ପଢ଼ିବ ପରର ଉପକାର ପାଇଁ। ତାପରେ ଅନେକ କଥା ଅଛି, ଏଇଟା ତୁମେ ଦଶମରେ ପଢ଼ିଲା ବେଳେ ତୁମେ ନିଶ୍ଚିନ୍ତ ସେ ଅନୁଚ୍ଛେଦରେ କୁହାଯାଇଛି। ସିଂହୀ ଯେତେବେଳେ ସିଂହୀ ଜନ୍ମ କରିଦେଇଛି, ଖାଇବାକୁ ବ୍ୟାକୁଳତା ଯିଏ କରୁଛି, ସେତେବେଳେ ତା ପାଖରେ କିଛି ଖାଇବାକୁ ନାହିଁ। ସେହି ସମୟରେ ବୁଦ୍ଧ ସରି ଯେଉଁ ଗୌତମ ବୁଦ୍ଧ ନିଜ ଶରୀରକୁ କ'ଣ କରିଛନ୍ତି? ଉତ୍ସର୍ଗ କରିଦେଇଛନ୍ତି। ତାପରେ ଆମେ ଦେଖିବା ଷଷ୍ଠ ନମ୍ବର ଶ୍ଲୋକ। ଷଷ୍ଠ ଶ୍ଲୋକ ହେଉଛି ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। କହୁଛି ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ତାହେଲେ କେଉଁମାନେ ନଇଁ ପଡ଼ନ୍ତି ଆଉ କେଉଁମାନେ ନଅନ୍ତି ନାହିଁ? କହୁଛି ନମନ୍ତି ଫଳିନ ବୃକ୍ଷା, ନଇଁ ପଡ଼ନ୍ତି କିଏ? ଫଳ ପୂର୍ଣ୍ଣ ବୃକ୍ଷ ଗୁଡ଼ିକ ନଇଁ ଯାଆନ୍ତି, ନତମସ୍ତକ ହେଇଯାଆନ୍ତି, ନମ୍ରତା ପ୍ରଦାନ କରନ୍ତି। ଆଉ କିଏ? ନମନ୍ତି ଗୁଣିନୋ ଜନା, ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ, ସେମାନେ କ'ଣ କରନ୍ତି ନା ନଇଁ ଯାଆନ୍ତି। ଯାହାର ଗୁରୁଜନଙ୍କ ନିକଟରେ ମୁଣ୍ଡକୁ ତଳକୁ କରି ସବୁ କଥାକୁ ସହିଯାଆନ୍ତି। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷ ଏବଂ ମୂର୍ଖ ଲୋକ ସେ କେବେ ବି ନଅନ୍ତି ନାହିଁ ବା ନଇଁ ଯା ପଡ଼ନ୍ତି ନାହିଁ, ସେ କାହାକୁ ମାନନ୍ତି ନାହିଁ। ଇଏ ହେଉଛି 6 ନମ୍ବର। 7 ନମ୍ବର କ'ଣ? ମଳୟାଚଳ ଗନ୍ଧେନ ତ୍ୟୁନ୍ଧନಂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜନାୟତେ। ହେଉଛି ମଳୟାଚଳ ଗନ୍ଧେନ, ମଳୟାଚଳ, ମଳୟାଚଳ ହେଉଛି ମଳୟ ପର୍ବତ, ଗନ୍ଧନେ ମଳୟାଚଳ ଗନ୍ଧେନ, ମଳୟ ପର୍ବତରୁ ଆସିବା ଯେଉଁ ବାସ୍ନାଟା, ତ୍ୟୁନ୍ଧନମ ଚନ୍ଦନାୟତେ, ସେ ଯେତେବେଳେ ଯାହା ସହିତ ସଂସ୍ପର୍ଶରେ ଆସୁଛି ସେ ଇନ୍ଧନ ଦ୍ୱାରା, ତ୍ୟୁନ୍ଧନମ ସେ ଇନ୍ଧନ ସେ ବାୟୁ ଦ୍ୱାରା ଚନ୍ଦନାୟତେ ଚନ୍ଦନ ହେଇଯାଉଛି। ତାହେଲେ ତଥା ସଜ୍ଜନ ସଙ୍ଗେନ, ଯେପରି ସଜ୍ଜନ ସଙ୍ଗରେ ଯଦି ଦୁର୍ଜନ ସଜ୍ଜନାୟତେ, ଯେତେବେଳେ ଦୁର୍ଜନ ମିଶିଯାଏ ସେତେବେଳେ ସଜ୍ଜନ ହେଇଯାଏ। ତାହେଲେ ଲିମ୍ବ ଗଛରେ ଯେତେବେଳେ ମଳୟ ପବନଟା ବାଜେ ସେତେବେଳେ ଚନ୍ଦନ ହେଇଯାଏ। ସେହିପରି ଭାବରେ ସଜ୍ଜନ ସଙ୍ଗେନ, ସେହିପରି ଭାବରେ ସଜ୍ଜନ ସାଙ୍ଗରେ ଯେତେବେଳେ ଦୁର୍ଜନ ମିଶିଯାଏ ସେତେବେଳେ ସେ ସଜ୍ଜନ ହେଇଯାଏ। ଆଜି ଆମେ ଏଇଠି ରହିଲୁ। ପର ଭିଡ଼ିଓରେ ମଧ୍ୟ ଆର ଯେଉଁ ଆଉ ଯେତେ ଶ୍ଲୋକ ରହିଲା ତା ପର ପର ଭିଡ଼ିଓ କରିକିରି ଆମେ ପାର୍ଟ ପାର୍ଟ ଭିଡ଼ିଓ କରିକି ଆଲୋଚନା କରିବା। ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗୁଥାଏ, ଯଦି ଶ୍ଲୋକ ତୁମକୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଏ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିବ। ଯଦି ଭଲ ନ ଲାଗୁଥାଏ ନିଶ୍ଚିନ୍ତ ଏ ଗୋଟେ ଡିସଲାଇକ୍ ନିଶ୍ଚିନ୍ତ କରିବ। ରହିଲୁ, ଜୟ ଜଗନ୍ନାଥ।